ପ୍ରାଣ ପ୍ରାଚୁର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ, ବିଶ୍ୱସ୍ତରୀୟ ପ୍ରବାହମାନ ସାଂସ୍କୃତିକ ବିଚାରଧାରାର ମହାମିଳନ ହେଉଛି କଳାହାଣ୍ଡି ଉତ୍ସବ ଘୁମୁରା। ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଥିବାରୁ ଏହି ଉତ୍ସବକୁ ରୌପ୍ୟ ଜୟନ୍ତୀ ଭାବରେ ଧୁମଧାମରେ ପାଳନ କରାଯାଉଛି। ରୌପ୍ୟ ଜୟନ୍ତୀର ତୃତୀୟ ସନ୍ଧ୍ୟାରେ ଆୟୋଜିତ ଆସରରେ ପ୍ରବଳ ଜନସମାଗମ ହୋଇଥିଲା। ଜିଲ୍ଲାପାଳ ତଥା ଉତ୍ସବ କମିଟି ଅଧ୍ୟକ୍ଷା ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଶାସନ ସଚିବ ତଥା ଉନ୍ନୟନ କମିଶନର ଏବଂ ରାଜ୍ୟ ଯୋଜନା ଓ ସମନ୍ୱୟ ବିଭାଗ ସଚିବ ପ୍ରଦୀପ କୁମାର ଜେନା ଯୋଗଦେଇ ତାଙ୍କ ଜିଲ୍ଲାପାଳ ଥିବା ସମୟର କଳାହାଣ୍ଡି ଉତ୍ସବ ଆରମ୍ଭର ଗୌରବମୟ ଅତୀତକୁ ସ୍ମରଣ କରି ମଞ୍ଚରେ ଭାବବିହ୍ୱଳ ହୋଇଉଠିଥିଲେ।
ଦେଖନ୍ତୁ, କଳାହାଣ୍ଡି ଉତ୍ସବର ପରିକଳ୍ପନା ହେଇଥିଲା ଯେ ଆମେ କଳାହାଣ୍ଡିର ଯେଉଁ ନିଜସ୍ୱ କଳା ସଂସ୍କୃତି ଅଛି, କଳାହାଣ୍ଡିର ନିଜସ୍ୱ ଯେଉଁ ସ୍ୱାଭିମାନ ଅଛି, ତାକୁ ପ୍ରଥମେ ପାଳନ କରିବା। ଆମେ ସମସ୍ତେ ଜାଣିବା ଯେ ଆମେ କଳାହାଣ୍ଡି ଭୋକର କଳାହାଣ୍ଡି ନୁହେଁ, ଏ କଳାହାଣ୍ଡି ହେଉଛି ଅନ୍ୟର ଭୋକ ମେଣ୍ଟାଇବାର କଳାହାଣ୍ଡି। ତେଣୁ ସେଇ ଉଦ୍ଦେଶ୍ୟରେ ଯେଉଁ ଆରମ୍ଭ କରିଥିଲେ, 25 ବର୍ଷ ତଳେ ଆମେ ଆରମ୍ଭ କରିଥିଲୁ କଳାହାଣ୍ଡି ଉତ୍ସବ। ଏଇ 25 ବର୍ଷ ଭିତରେ ଅନେକ କିଛି ଆଗକୁ ଆସିଛି। ୟା ଭିତରେ ଜିଲ୍ଲାର ଅନେକ କିଛି ପ୍ରଗତି ଘଟିଛି। ତେବେ ଏ ପ୍ରଗତିର ଧାରା ଆହୁରି କେମିତି ଆଗକୁ ଯିବ, କେତେ ବେଗରେ ଆଗକୁ ଯିବ, ସେ ବିଷୟରେ ଆଲୋଚନା କରିବାର ସମୟ ଆସିଛି। ଏଠି ପ୍ରଶାସନ, ଜିଲ୍ଲାର ନେତୃବର୍ଗ, ଜିଲ୍ଲାର ଜନସାଧାରଣ, ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲାର ଗଣମାଧ୍ୟମର ପ୍ରତିନିଧିମାନେ, ଆମେ ସମସ୍ତେ ଏକାଠି ହେଇ କଳାହାଣ୍ଡିର ପାଇଁ ଗୋଟେ ଭଲ ଭବିଷ୍ୟତ କେମିତି ପରିକଳ୍ପନା କରିବା ଏବଂ ସେହି ଦିଗରେ ସମସ୍ତେ ଏକାଠି ହେଇ କାମ କରିବା ଏବଂ କାମ କଲାବେଳେ କଳାହାଣ୍ଡିର ସ୍ୱାଭିମାନକୁ କେବେ ବି ତଳେ ପକାଇବା ନାହିଁ।
ଏହି ଅବସରରେ ସୁର ସଙ୍ଗୀତ ଅନୁଷ୍ଠାନର କଳାକାରମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ଜିଲ୍ଲା ଏବଂ ରାଜ୍ୟ ବାହାରର ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକମାନେ ଦେଖିବା ପାଇଁ ଉତ୍ସାହିତ ଥିଲେ। ଏପରିକି ମଣ୍ଟୁ ଛୁରିଆଙ୍କ ସମ୍ବଲପୁରୀ କାର୍ଯ୍ୟକ୍ରମ ଦେଖିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ଦର୍ଶକ ବ୍ୟାରିକେଡ୍ ଭାଙ୍ଗି ମଞ୍ଚ ନିକଟକୁ ଆସିବା ପାଇଁ ଚେଷ୍ଟା କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଶେଷରେ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରାଯାଇଥିଲା।
ବଢ଼ିଆ ଲାଗୁଛେ, କାହିଁକି କଳାହାଣ୍ଡି ମାନେ କଲାର ହାଣ୍ଡିକେ ମୁଇଁ ଆଇଛେ, ମାନେ କଲାର ଭରପୁର ଇନ ଆର୍ଟିଷ୍ଟ ମାନେ ଅଛନ୍। ଆଉ ଏଇଟା ମୋର୍ ଲାଗି ବହୁତ ବଡ଼ ପ୍ଲେଜର୍ ହେ ଯେ ମୁଇଁ ସେଇ ଷ୍ଟେଜ୍ରେ ସେ କଳାହାଣ୍ଡି ମହୋତ୍ସବରେ ପରଫର୍ମ କରବାର୍ ଲାଗି ମୋତେ ସୁଯୋଗ ମିଳିଛେ। ତ ଏଇଟା କହେସନ୍ ନା କି ଅଡ଼ିଏନ୍ସ ମାନେ ମୋତେ ଦେଖବାର୍ ଲାଗି ଆସିଛନ୍, ସେଟା ଅଲ୍ଟରନେଟ୍ ହେ। ମୁଇଁ ଅଡ଼ିଏନ୍ସକେ ଆଜ୍ ଭେଟବାର୍ ଲାଗି ଆସିଛେ ଆଉ ସେଇ ଅଡ଼ିଏନ୍ସ ସାଙ୍ଗେ ଆଜ୍ ଝୁମି, ନାଚମି, ଗାଇମି। ଯିଏକି ମୋତେ ବନେଇଛନ୍, ତାଙ୍କର୍ ସାଙ୍ଗେ ମିଶବାର୍ ଲାଗି ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛେ ଆଜ୍।
ସ୍ଥାନୀୟ ଟାଉନ୍ ହଲ୍ଠାରେ କଳାହାଣ୍ଡି ସେଦିନର ଓ ଆଜିର ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସଞ୍ଜୟ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମୁଖ୍ୟ ଅତିଥି, କୃଷି ଓ କୃଷକ ସଶକ୍ତିକରଣ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ, ବରିଷ୍ଠ ସାମ୍ବାଦିକ ଉମା ଶଙ୍କର କର, ଜିଲ୍ଲାର ଅନେକ ଗୁଣୀ ବିଦ୍ୱାନ, କବି, ସାହିତ୍ୟିକ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କଳାହାଣ୍ଡି ଭୋକରେ ନୁହେଁ, ବରଂ ଭୋକରେ ଥିବା ଲୋକଙ୍କୁ ଆହାର ଯୋଗାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେଦିନର କଳାହାଣ୍ଡି ଓ ଆଜିର କଳାହାଣ୍ଡି ଭିତରେ ଅନେକ ଫରକ। ବର୍ତ୍ତମାନ ଶିକ୍ଷା, ଶିଳ୍ପ, କୃଷି କ୍ଷେତ୍ରରେ ବହୁତ ଆଗକୁ ବଢ଼ିଛି କଳାହାଣ୍ଡି ଏବଂ ଏହି ଜିଲ୍ଲାର ଦ୍ରୁତ ବିକାଶ ପାଇଁ ପ୍ରୟାସ କରିବାର ସମୟ ଆସିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଆଜି ତ ଆମର କଳାହାଣ୍ଡି ଉତ୍ସବ ଘୁମୁରା 2023 ରୌପ୍ୟ ଜୟନ୍ତୀ ତୃତୀୟ ଦିନ। ଆର୍ ଆଜି ବହୁତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଛେ। ଆଉ ବେଶୀ କିନା ଆମର ହେଇଛେ ଆମର ଲୋକନାଚ, ଆମର ଅଞ୍ଚଳର ଲୋକନାଚ ଆଜି ବେଶୀ ପରିମାଣରେ ଦେଖବାକେ ମିଳିଲା। ବାହାରୁ କଳାକାର ମାନେ ଆଜି ତାଙ୍କର ନେଇଥାଇ ତ ଭରପୁର ଆନନ୍ଦ ନେଲୁ। ଆରୁ ସବୁଠୁ ତ ବହୁତ ଖୁସି ଲାଗଲା ଆଜି, ମାନେ କଳାହାଣ୍ଡି ମାଟିକେ ମଣ୍ଟୁ ଛୁରିଆ ଆସିଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଗାଇଲେ, ଅଡ଼ିଏନ୍ସ ବି ପୁରା ଖଚାଖଚ ଥିଲେ, ମାନେ ବହୁତ ଖୁସି। ଆଜି ରୌପ୍ୟ ଜୟନ୍ତୀ ଅବସରରେ ବଢ଼ିଆ ଗିଫ୍ଟ ଭଳିଆ ଲାଗଲା।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।